ଦେଖନ୍ତୁ, ଆଜି ପ୍ରଶ୍ନକାଳରେ ସ୍ୱରାଷ୍ଟ୍ର, ସ୍ୱାସ୍ଥ୍ୟ ଏ ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଜି ଆଲୋଚନା ଥିଲା। କିନ୍ତୁ 10ଟା 30ରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ବିରୋଧୀ ବିଜେପି ଆଉ କଂଗ୍ରେସର ସଦସ୍ୟ ଗୃହ ମଧ୍ୟଭାଗକୁ ଆସିଥିଲା, ପ୍ରତିବାଦ କରିଥିଲେ ଆଉ ପିଲାଙ୍କ ଭବିଷ୍ୟତ ସହିତ ରାଜ୍ୟ ସରକାର ସାଂଘାତିକ ଖେଳ ଖେଳୁଛନ୍ତି। ଲଗାତାର ଭାବେ ମେଟ୍ରିକ ପରୀକ୍ଷାରେ କେମିତି ଗୋଟିଏ ବିଭ୍ରାଟ ହେଉଛି ଏବଂ ଆଜି 7ଟା 20 ସମୟରେ ପୁରୀ ଜିଲ୍ଲାରେ ମ୍ୟାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ହେଉଛି ବୋଲି ଏଭଳି ଅଭିଯୋଗ ଆଣିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ, ଯାହାକୁ ନେଇ ହଟ୍ଟଗୋଳ କରିଥିଲେ। ଏ ସଂକ୍ରାନ୍ତରେ ରାଜ୍ୟ ସରକାର ଦାୟୀ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଇସ୍ତଫା ଦିଅନ୍ତୁ ବୋଲି ଗୃହରେ ହଟ୍ଟଗୋଳ କରିଥିଲେ। ଆଉ କଂଗ୍ରେସ ସଦସ୍ୟ ମଧ୍ୟ ସ୍ୱର ମିଳାଇଥିଲେ ଏବଂ ପିଲାଙ୍କ ଭବିଷ୍ୟତ ସହିତ ରାଜ୍ୟ ସରକାର ଖେଳୁଛନ୍ତି ଏବଂ ବାଚସ୍ପତି ମଧ୍ୟ ବିରୋଧୀ ସଦସ୍ୟଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଯେହେତୁ ଗୃହ ସ୍ୱାଭାବିକ ବା ଅର୍ଡରକୁ ଆସିପାରିନଥିଲା, ବାଚସ୍ପତି 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ। ତାପରେ ଆପଣ ଦେଖନ୍ତୁ, ଗୃହ ବାହାର ରିଆକ୍ସନ ଗୁଡ଼ିକ ଯେଉଁ ଆସିଲା, ପ୍ରଥମେ ମୋହନ ମାଝୀ ମଧ୍ୟ ସମୀର ଦାସଙ୍କର ଇସ୍ତଫା ଦାବି କରୁଛନ୍ତି ଆଉ ପ୍ରଶ୍ନପତ୍ର ଭାଇରାଲ ସଂକ୍ରାନ୍ତରେ ରାଜ୍ୟ ସରକାର ବା ଗଣଶିକ୍ଷା ବିଭାଗ ଏହାକୁ ସ୍ୱୀକାର କରୁନି ଏବଂ ମୁଦ୍ରଣ ଜନିତ ତ୍ରୁଟି ଥିଲା ଏବଂ ଯେଉଁ ପୁରୀରେ 7ଟା 20ରେ ଭାଇରାଲ ହେଇଛି ବୋଲି ଯେଉଁ କହୁଛନ୍ତି ବିରୋଧୀ ଦଳ, ସେ ସଂକ୍ରାନ୍ତରେ ମନ୍ତ୍ରୀ ମଧ୍ୟ କହୁଛନ୍ତି, ମୁଁ ଡିଓଙ୍କ ସହିତ କଥା ହେଇଛି, ଶିକ୍ଷା ଅଧିକାରୀଙ୍କ ସହିତ କଥା ହେଇଛି, ସେମିତି କିଛି ଭାଇରାଲ ହେଇନି, ଏ ତଥ୍ୟ ସମ୍ପୂର୍ଣ୍ଣ ଅସତ୍ୟ ଉପରେ ଆଧାରିତ ବୋଲି ସମୀର ରଞ୍ଜନ ଦାସ କହୁଛନ୍ତି। ପିଲାଙ୍କ ଭବିଷ୍ୟତକୁ ନେଇ ସରକାର ଯତ୍ନବାନ ଅଛନ୍ତି, କିନ୍ତୁ ମୁଦ୍ରଣ ଜନିତ ତ୍ରୁଟି ଆଉ ବିରୋଧୀ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବିଧାନସଭା ବାହାରେ। ଇଏ ଗୋଟିଏ କଣ୍ଟେଷ୍ଟ ଥିଲା। ଏବଂ ଦ୍ୱିତୀୟ କଥା ଆପଣ ଦେଖନ୍ତୁ, ଯେଉଁ କଥା ନରସିଂହ ମିଶ୍ର ଗୃହ ବାହାରେ ଗୋଟିଏ ସାଂଘାତିକ ବୟାନ ରଖୁଛନ୍ତି ଯେ କହୁଛନ୍ତି ଯେ ବିରୋଧୀ ସଦସ୍ୟଙ୍କୁ ଗୃହରେ କହିଦେବା ପାଇଁ ଚାହୁଁନାହାନ୍ତି ବାଚସ୍ପତି ବା ସରକାର ଚାହୁଁନାହାନ୍ତି, ଗୃହକୁ ନ ଚାଲୁ ବୋଲି ସରକାର ମଧ୍ୟ ଚାହୁଁଛନ୍ତି। ଏବଂ ଯେତେବେଳେ ବଡ଼ ବଡ଼ ପ୍ରସଙ୍ଗ, ଜିରୋ ଆୱାର କଥା କୁହାଯାଉ ବା ପ୍ରଶ୍ନକାଳରେ ଯେତେବେଳେ ବିରୋଧୀ ଉଠାଉଛନ୍ତି, ସରକାର ସେଗୁଡ଼ିକୁ ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି। ତା ସହିତ ପ୍ରଶ୍ନକାଳରେ ଯେଉଁ ଉତ୍ତର ଗୁଡ଼ିକ ମଗାଯାଉଛି ଯେ ସଦସ୍ୟ ଚାହୁଁଛନ୍ତି ତାରକା ଅଣତାରକା ପ୍ରଶ୍ନ ବିଭିନ୍ନ ଉତ୍ତର ମାଗୁଛନ୍ତି, ସେ ଉତ୍ତର ଗୁଡ଼ିକ ତଥ୍ୟ ସଂଗ୍ରହ ଚାଲିଛି। ତେଣୁ ବିଧାନସଭାରେ କ'ଣ ଚାଲିଛି ସେ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଏବଂ ଯେଉଁ ଯେଉଁ ପ୍ରଶ୍ନ ପଚାରୁଛନ୍ତି ସଦସ୍ୟ, ତାର କିଛି ନିର୍ଦ୍ଦିଷ୍ଟ ଉତ୍ତର ଆସିପାରୁନି। ତା ସହିତ ବିଜେପିର ମୋହନ ମାଝୀ ମଧ୍ୟ ଅଭିଯୋଗ ଆଣୁଛନ୍ତି ଯେ ଯେହେତୁ ପ୍ରଶ୍ନକାଳ ଯଦି ବିରୋଧୀ ଏଇ ପ୍ରସଙ୍ଗ ଉଠାଇଲେ, ଗୃହରେ ହଟ୍ଟଗୋଳ କଲେ,
ପଚାରୁଛନ୍ତି, ସେତେବେଳେ ଶାସକ ଦଳ ପାଖରୁ ଉତ୍ତର ପାଇପାରୁନାହାନ୍ତି। କିନ୍ତୁ ଏବେ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍କୁ ନେଇ ତାତି ଦେଖିବାକୁ ମିଳୁଛି, ଯାହାଫଳରେ ଶାସକ ଦଳକୁ ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି ବିରୋଧୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ।